Hello friends, welcome to Classes by Jasketan channel. ମୁଁ ଆଜି ଆପଣମାନଙ୍କୁ ଏକ ବହୁତ ବଢ଼ିଆ ଟପିକଟେ ନେଇକରି ଆପଣମାନଙ୍କ ଠାରେ ଆସିଅଛି, ଯାହାକି ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣମାନେ କୌଣସି କମ୍ପିଟେଟିଭ ଏକ୍ଜାମ ଦେଉଛନ୍ତି, ତାହେଲେ ଏଇ ନମ୍ବର ଗୁଡ଼ିକ ଆପଣମାନଙ୍କୁ ବହୁତ ହେଲ୍ପଫୁଲ ଲାଗିବ। କାହିଁକି ଯୋଉ ଆପଣମାନଙ୍କୁ ଯୋଉ ପ୍ରୋସେସଟି କରାଇବି, ତାହା ଫଳରେ ଆପଣମାନେ ପୁରା କମ୍ପ୍ଲିଟ ଭାବରେ ବୁଝିପାରିବେ। ଯଦି ଆପଣମାନେ କମ୍ପ୍ଲିଟ ଭାବରେ ପୁରା ବୁଝିବାକୁ ଚାହାନ୍ତି, ତାହେଲେ ଆପଣମାନଙ୍କୁ ଭିଡ଼ିଓଟିକୁ ପ୍ରଥମ ଯାଏ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଏବଂ ଯଦି ଆପଣମାନେ ବୁଝିଯିବେ, ତାହେଲେ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। କାହିଁକି ଜ୍ଞାନଟି ଏତେ ନେସେସରି, ଯାହାକି ଯଦି ଆପଣମାନେ ସାଇତି ରଖିଲେ କ୍ଷୟ ହୁଏ ଏବଂ ବାଣ୍ଟି ଖାଇଲେ ବଢ଼ିଥାଏ। କ୍ଲିୟର? ତ ଏଠାରେ ଦେଖନ୍ତୁ, ଯୋଉ ନମ୍ବର ଗୁଡ଼ିକ କରାଇବି, ତ ଆପଣମାନେ ପୁରା ଧୈର୍ଯ୍ୟର ସହିତ ଦେଖନ୍ତୁ। ଆମେ ଏ ଭିଡ଼ିଓକୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ତାହେଲେ ଦେଖିପାରୁଥିବେ ଆପଣମାନେ ଯେ ମୁଁ ଏଠାରେ କ୍ୱେଶ୍ଚିନ୍ଟି ଲେଖିଦେଇଛି ଯେ କ୍ୱେଶ୍ଚିନ୍ଟି କ'ଣ ଯେ 1/27 ପାୱାର 0.3 ବାର ଦେଇଛି। ଏଠାରେ ଆପଣମାନଙ୍କୁ ବୁଝାଇବେ 0.3 ବାର ଅର୍ଥ କ'ଣ, ଇଣ୍ଟୁ 3 ପୂର୍ଣ୍ଣ 3 ବିଭକ୍ତ 8 ପାୱାର ମାଇନସ୍ 2/3 ଦେଇଛି। ତ ଏଇଭଳି ନମ୍ବର ଆପଣମାନେ କିପରି କରିବେ? ତ ଦେଖନ୍ତୁ ଯେ ପ୍ରଥମେ ମୁଁ ଆପଣମାନଙ୍କୁ ବୁଝାଇ ଦଉଛି ଯେ 0.3 ବାର ଅର୍ଥ କ'ଣ। ଦେଖନ୍ତୁ, ମୁଁ ଆପଣମାନଙ୍କ ଠାରେ 0.3 ବାରକୁ କି ଭଗ୍ନ ସଂଖ୍ୟା ହିସାବରେ କି ପରିଣତ କରାଯାଏ, ମୁଁ ଆପଣମାନଙ୍କୁ ପୁରାପୁରି ଏଠାରେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତ ଦେଖନ୍ତୁ, ସର୍ବପ୍ରଥମେ ଯେ 0.3 ବାର ଅର୍ଥ କ'ଣ, ଯେ ବାର ଅର୍ଥ କ'ଣ ଯେ 0.3333। ଏହାର ଅର୍ଥ ହେଉଛି ଯେ 3 ବାର ଅର୍ଥ ହେଉଛି ଯେ 3 ପୁରା କମ୍ପ୍ଲିଟ ଭାବରେ ପୁରା ଯାଇଛି ଏଠାରେ, ମାନେ ରିପିଟ ହେଇଯାଇଛି ଏଠାରେ। ବାର ଅର୍ଥ ରିପିଟ। ମନେ କରାଯାଉ 0.32 ଏଇଭଳି ଥାଏ, ତାହେଲେ 0.3 କ'ଣ 32 32 ରିପିଟ ହେବ ନାହିଁ, ଖାଲି ଓନ୍ଲି 2 ରିପିଟ ହେବ, 2 2 ଏଇଭଳି ସଂଖ୍ୟାଟି ରିପିଟ ହେଇଯିବ। ତ ଆଶା କରୁଛି ଆପଣମାନେ ଯେ ଏଇଟା ବୁଝିପାରିଥିବେ। ତାହେଲେ ଦେଖନ୍ତୁ ଯେ 1/27 ଦେଇଛି, ତାହେଲେ 1/27, କ୍ଲିୟର? 1/27 ଏବଂ ଦେଖନ୍ତୁ 0.3 ବାର, କ୍ଲିୟର? ତ ଏଠାରେ 0.3 ବାର ଅର୍ଥ ହେଉଛି 1/3। କ'ଣ 1/3? ଭଗ୍ନ ସଂଖ୍ୟା କ'ଣ ହେବ? 1/3 ହେବ, କ୍ଲିୟର? ଇଣ୍ଟୁ ଯଦି ଆପଣମାନେ 0.3 ବାର 1/3 କିପରି ହେଲା, ମୁଁ କାଲି ଏକ ଭିଡ଼ିଓଟି ନେଇକରି ଆସିବି, ଯାହାକି ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏବଂ ଆପଣମାନେ ନିଶ୍ଚୟ ଭାବରେ ଦେଖିବା ଉଚିତ। କ୍ଲିୟର? ତାର 8 3 24, 24 3 27/8। ଦେଖନ୍ତୁ, ଏଇଟା ଗୋଟେ ମିଶ୍ର ଭଗ୍ନ ସଂଖ୍ୟା ଦେଇଛି। ତ ମିଶ୍ର ଭଗ୍ନ ସଂଖ୍ୟା କିପରି ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରାଯିବ ଯେ 8 ଇଣ୍ଟୁ 3, ଏଇଟାକୁ ଏଇଟା ସହିତ ଗୁଣନ କରିବେ, ଯେତେ ହେବ ତା ସହିତ ଆମ ଯୋଉ ଲବ ସହିତ ଆପଣମାନଙ୍କୁ ଯୋଗ କରିବାର ଅଛି ଏବଂ ମାଇନସ୍ 2/3 ରହିଛି। ଏତିକି ଆପଣମାନେ କ୍ଲିୟର ହେଇସାରିଲେ ଯେ ମୁଁ କ'ଣ କଲି, 0.3 ବାରକୁ କ'ଣ କଲି ଯେ 1/3 ଗୋଟେ ଭଗ୍ନ ସଂଖ୍ୟାରେ ପରିଣତ କରିଦେଲି, ଇଣ୍ଟୁ ଏଟାକୁ କ'ଣ କରିଦେଲି, ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିଦେଲି, ଆଉ କିଛି କରିଲି ନାହିଁ। ବର୍ତ୍ତମାନ ମୁଁ ଦେଖନ୍ତୁ କ'ଣ କରୁଛି ଏଠାରେ, ଏଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, 27 କାହାର କ୍ୟୁବ ହୋଇପାରିବ? 27 କାହାର କ୍ୟୁବ ହୋଇପାରିବ? ଦେଖନ୍ତୁ, ଟିକେ ମାଇଣ୍ଡରେ ଟିକେ ରିଭାଇଜ କରନ୍ତୁ ଯେ 27 କେତେ କେତେ ଗୁଣିଲେ 27 ହେଉଛି। ତ ଏଠାରେ ଦେଖନ୍ତୁ, ଯଦି 3 କୁ ଆମେ ତିନି ଥର ଯଦି ଗୁଣନ କରିବା, ତାହେଲେ କ'ଣ ହଉଛି? 27। 3 3 9, 9 3 27, 27, କ୍ଲିୟର? ତାହେଲେ ଯଦି ଆମେ 1/3 କୁ ଯଦି ତିନି, ସରି, 3 କୁ ଯଦି 3 ତିନି ଥର ଯଦି ଗୁଣନ କରିବା, ତାହେଲେ କ'ଣ ପାଇଲେ ଏଠାରେ? 27 ପାଇଗଲେ। ତ ଏଠାରେ ମଧ୍ୟ ମୁଁ ଏପରି ଲେଖିପାରିବି କି ନାହିଁ? ଯଦି 1 ର କ୍ୟୁବ କ'ଣ ହେବ? 1 ହିଁ ହୋଇଥାଏ, କ୍ଲିୟର? ତ ନେକ୍ସଟ ରହିଲା ଆମକୁ 1/3 ଦେଇଛି, ଇଣ୍ଟୁ ବର୍ତ୍ତମାନ ଦେଖନ୍ତୁ 27, ସେମ୍ ପ୍ରୋସେସ, 3 ଦେଖିଦେବି ଏଠାରେ, 3 ଲେଖିଦେବି ଏଠାରେ ଏବଂ 8 ଦେଇଛି। 8 କାହାର କ୍ୟୁବ? 8 ହେଉଛି 2 ର କ୍ୟୁବ। କ୍ୟୁବ ଅର୍ଥ 3 ପାୱାର ଯାହା ରହୁଛି। ଏବଂ ଦେଖନ୍ତୁ, 2 ଲେଖିଦେଲି ଏବଂ ପାୱାର 3 କ୍ୟୁବ ଏବଂ ରହିଲା ମାଇନସ୍ 2/3, ମାଇନସ୍ 2/3। ନେକ୍ସଟ ରହିଲା ଦେଖନ୍ତୁ ଇକ୍ୱାଲ ଟୁ। ତ ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇଭଳି ସଂଖ୍ୟାଟିଏ ଦିଆଯାଇଛି, ତାହେଲେ ଦେଖନ୍ତୁ ଏଇଟା କ'ଣ ହୋଇଥାଏ? ଗୁଣନ ହୋଇଥାଏ, 3 ଇଣ୍ଟୁ 1/3। ଏଇଟା ଦେଖନ୍ତୁ ଲବ ସହିତ ଗୁଣନ ହେବ ଆଉ ହର ସହିତ ହରଣ ହେବ, ତାହେଲେ କ'ଣ ହେବ? 3 3 କଟିଯିବ, ଏ ହେଇଯିବ। ସେଇଭଳି ଦେଖନ୍ତୁ, ଏଇ ନମ୍ବର ଗୁଡ଼ିକ ଦେଖନ୍ତୁ, ଏଇ ଯୋଉ ଫର୍ମୁଲାଟି କହିଲି ଏଇଭଳି ଅଛି। ତ ନେକ୍ସଟ ରହିଲା ଆମକୁ ଯେ 1/3 3 into 1 by 3 ଦେଇଛି। ତାହେଲେ ଏଇଟା 3 3 କ୍ୟାନସେଲ ହେଇଯିବ। ତ ଆମେ ନେକ୍ସଟ କରିବା, କୌଣସି ହରବର ହେବା ନାହିଁ। ତ 3 ବାଇ 2 ର ଏଇଟାକୁ କ'ଣ କରିବା? 3 into minus 2 by 3। ଏବଂ ଦେଖନ୍ତୁ ଯେ ଏଠାରେ 3 3 କ୍ୟାନସେଲ ହେଇଯାଉଛି, ତାହେଲେ 1 by 3 into 3 by 2, 3 by 2 ଦେଖିବା ବର୍ତ୍ତମାନ 3 ବାଇ 2 ଅଛି। ଏବଂ ଦେଖନ୍ତୁ, ଏଠାରେ ମଧ୍ୟ 3 3 କ୍ୟାନସେଲ, ତାହେଲେ ମାଇନସ୍ 2 ରହିଲା। ଦେଖନ୍ତୁ, ଏଠାରେ ଯୋଉ ମାଇନସ୍ 2, ମାଇନସ୍ 2 ଅଛି, ତ ଏଇ ମାଇନସ୍ 2 କୁ କିପରି କ୍ୟାନସେଲ କରିବା? ମାଇନସ୍ 2 କୁ କିପରି କ୍ୟାନସେଲ କରିବା? ତ ଦେଖନ୍ତୁ ଏଠାରେ ଯେ ଦେଖନ୍ତୁ, ଏଇ ଯୋଉ ପ୍ରତ୍ୟେକ ଷ୍ଟେପ ଗୁଡ଼ିକ କରିଲି ଆପଣମାନଙ୍କ, ଏଇ ଯୋଉ ପ୍ରତ୍ୟେକ ଷ୍ଟେପ ଗୁଡ଼ିକ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସର୍ବପ୍ରଥମେ ଆଉ ଥରେ କହିଦଉଛି ଯେ ଏଇଟା ହଉଛି ଗୋଟେ କ୍ୱେଶ୍ଚିନ୍ ଯେ 0.3 ବାର ଅର୍ଥ ହଉଛି 1 ବାଇ 3। ତ ଏଇଟା ଗୋଟେ ମୁଁ ଭିଡିଓଟି ଅଲଗାଟେ ନେଇକରି ଆସିବି କାଲି। ଏବଂ 27 27 ଏଇଟାକୁ ମୁଁ କିଛି କରିଲିନି, ପ୍ରକୃତ ଭଗ୍ନ ସଂଖ୍ୟା ଯୋଉ ମିଶ୍ର ଭଗ୍ନ ସଂଖ୍ୟା ଯୋଉ ଅଛି, ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିଦେଲି। ଏଠାରେ ଯେତେବେଳେ କରିଦେଲି, 27 ବାଇ 8 ହେଇଗଲା। ଏବଂ ଦେଖନ୍ତୁ, 27 କାହାର କ୍ୟୁବ, କାହାର କ୍ୟୁବ ହେଇପାରିବ? 3 ର। ଏବଂ ଏଇଟାକୁ ମଧ୍ୟ କରିଲି ଏବଂ 2 ସେଇ ସେମ୍ ପ୍ରୋସେସ, କିଛି କରିବାର ନାହିଁ। ଦେଖନ୍ତୁ, ଯୋଉ ଫର୍ମୁଲାଟି କହିଲେ, ଏଇଟା ଏଇଟା ସହିତ ଗୁଣନ ହେବ, ଏଇଟା ଏଇଟା ସହିତ ଗୁଣନ ହେବ, ଯାହାକି ଏଠାରେ ଅଛି। ଏବଂ ଦେଖନ୍ତୁ, ଏଠାରେ ହର ହର ସହିତ ଯୋଉ 3 3 ଅଛି, କ୍ୟାନସେଲ ହେଇଯିବ। କିନ୍ତୁ ଏଠାରେ ଆପଣମାନଙ୍କୁ ମନେ ରଖିବାକୁ ପଡିବ ଯେ ଏଠାରେ ଯଦି ଦେଖନ୍ତୁ ମାଇନସ୍ 2 ଦିଆଯାଇଛି, ମାଇନସ୍ 2 ଯଦି ଅଛି ଆଉ ଗୋଟେ ସଂଖ୍ୟାଟେ ଅଛି ମାଇନସ୍ 2 ଅନଲି, ଖାଲି ଗୋଟେ ସଂଖ୍ୟା ମାଇନସ୍ 2 ଗୋଟେ ଅଛି, ତାହେଲେ ଦେଖନ୍ତୁ, ମାଇନସ୍ 2 କେ ଯଦି ଆପଣମାନେ କ୍ୟାନସେଲ କରିବ, ତାହେଲେ ଦେଖନ୍ତୁ, ଲବକୁ ହର କରିଦେବ ଏବଂ ହରଟିକୁ ଲବ କରିଦେବାର ଅଛି। କ୍ଲିୟର? ତ 2 ବାଇ 3 ମୁଁ କରିଦେବି ଏବଂ ଏଠାରେ କ'ଣ ଲାଗିବ? ପ୍ଲସ୍ 2 ଲାଗିବ କିମ୍ବା 2 ଲେଖିଲେ ବି ଚଲିବ। କିନ୍ତୁ ଦେଖନ୍ତୁ, 1 ବାଇ 3 ଅଛି। ବର୍ତ୍ତମାନ ଦେଖନ୍ତୁ, 2 ର ପାୱାର କ'ଣ ହୋଇଥାଏ? 2 2 ଯଦି ଦୁଇଥର ଗୁଣନ ହୁଏ, ତାହେଲେ 4 ହୋଇଥାଏ। କେତେ ହୋଇଥାଏ? 4 ବାଇ 3 କୁ ମଧ୍ୟ ଦୁଇଥର ଗୁଣନ କଲେ କ'ଣ ହେବ? 9 ହେବ। ଏଠାରେ 9, ତାହେଲେ 4 ବାଇ 27। ଏଇଟା ହଉଛି ଆମର ଆନ୍ସର, ଯାହାକି ଏଇ ଯୋଉ କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡିଓଟି ପୁରାପୁରି ହେଲ୍ପଫୁଲ ଲାଗିଥିବ। ଓକେ, ତାହେଲେ ଆଉ ଏକ ନୂଆ ଭିଡିଓରେ ଦେଖା ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Okay, thanks for watching my video.